ଡ଼ଃ ଗୁରୁଜୀ କୁମାରନ୍ ସ୍ବାମୀଙ୍କ ଟାଙ୍ଗୀ ସାଲେପୁର ଗସ୍ତରେ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା। ଜଗନ୍ନାଥ ଚେତନା ପରିଷଦ ପକ୍ଷରୁ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଟାଙ୍ଗୀ ସାଲେପୁର ଅଞ୍ଚଳର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ଶ୍ରୀ ଜଗନ୍ନାଥଙ୍କ ଉପାସକ ଡ଼ଃ ଗୁରୁଜୀ କୁମାରନ୍ ସ୍ୱାମୀ ଓଡ଼ିଶା ଗସ୍ତରେ ଆସି ସାଲେପୁରଠାରେ ବିଶିଷ୍ଟ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ନିମନ୍ତ୍ରଣରେ ଟାଙ୍ଗୀ ସାଲେପୁର ମଧୁମାଟିରେ ପାଦ ଥାପିଥିଲେ। ପ୍ରଥମେ ସାଲେପୁର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ମା ମାହେଶ୍ୱରୀ ଓ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରି ଭବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ସାଲେପୁର ମାଟି ଏକ ଧର୍ମ ଓ ଚେତନାର ମାଟି। ଏକତା ଏହି ମାଟିର ଦାରୁ ଜଗନ୍ନାଥ ମନ୍ଦିରରେ ବିଗ୍ରହ ରୂପେ ଶୋଭାମଣ୍ଡନ କରିଥିଲା। ଏହି ମାଟିର ସମସ୍ତ ପରିବାର ସହ ମୁଁ ନିଜକୁ ସାମିଲ କରୁଛି। ଏହାପରେ ଜଗତପୁର ସ୍ଥିତ ଆପନା ଆଶ୍ରମରେ ପହଞ୍ଚିଥିଲା। ସେଠାରେ ତାଙ୍କୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଆଶ୍ରମରେ ଥିବା ଅନ୍ତେବାସୀଙ୍କ ସହ ସମୟ ବିନିମୟ କରି ସେମାନଙ୍କୁ ଖାଦ୍ୟ ବଣ୍ଟନ କରି ଏହି ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିଥିଲେ। ଏହାପରେ ପୀରବଜାର ସ୍ଥିତ ଜଗନ୍ନାଥ ଚେତନା ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ସଂଗଠନର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିବା ପରେ ଟାଙ୍ଗୀସ୍ଥିତ ସିଦ୍ଧଗିରି ପାହାଡ଼ରେ ଥିବା ଆଶ୍ରମରେ ପହଞ୍ଚିଲା ପରେ ଆଶ୍ରମର ଗୁରୁଜୀଙ୍କ ସମାଧିରେ ଉତ୍ତରୀୟ ସହ ମାଲ୍ୟାର୍ପଣ କରି ଆଶ୍ରମର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ ପ୍ରଦାନ କରିବା ପାଇଁ କହିଥିଲେ। ଏହାପରେ ମାଗୁରା ଧାନମଣ୍ଡଳସ୍ଥିତ ଦୁର୍ଗା ମଣ୍ଡପରେ ପହଞ୍ଚିଲେ। ସେଠାରେ ମହିଳାମାନେ ବନ୍ଦାପନା କରି ଦିବ୍ୟ ସମ୍ବର୍ଦ୍ଧନା କରିଥିଲେ। ଏଠାରେ ମାମାନଙ୍କ ହୁଳହୁଳିରେ ସ୍ଥାନ ପ୍ରକମ୍ପିତ ହୋଇଥିଲା।
विश्व के सर्वप्रथम जीवित देवता भगवान जगन्नाथ के शरण में आज मैं आप लोगों के सालेपुर की जनता के सामने, सालेपुर की देवी के सामने अपने बच्चे की वजह से उपस्थित हूँ। यही लाने वाले हैं मुझे जो है। आप लोगों के अति उत्साह को देख के मैं भाव विभोर हो गया और हमें जहाँ तक जानकारी मिली है कि भगवान जगन्नाथ जी की मधुमाठी का यहीं से प्रादुर्भाव हुआ है। तो और आज जन्माष्टमी का भी पवित्र दिन है, आज से शुरुआत हो गई है, गोपाष्टमी भी कल है। तो मैं आप लोगों को इतना ही कहूँगा कि आप एक जीवित देवता के समक्ष हाजिर हैं, जिनका दिल आज भी धड़कता है और वो पूरे विश्व की मनोकामना को पूरा करते हैं, इसीलिए उनका नाम जगन्नाथ पड़ा, जिसका कोई नाथ नहीं उनके जगन्नाथ। तो मैं आप लोगों को इतना ही वचन दे सकता हूँ, सालेपुर की देवी भी उपस्थित हैं, आप लोग भी उपस्थित हैं, कि आज से हम भी आपके परिवार का एक हिस्सा हैं और आपके हर खुशी में, गम में, सुख में, दुख में सदैव आपके साथ खड़ा रहूँगा और सालेपुर के विकास में जो भी हमसे हो सकता है वो मैं अपने तरफ से प्रयास करूँगा। और मैं चाहूँगा कि सालेपुर एक अच्छा उन्नतशील शहर के रूप में विकसित हो। आज जो ये ग्रामीण परिवेश दिख रहा है, अगली बार एक शहर के रूप में नजर आवे, ये मैं भगवान से प्रार्थना करूंगा और अपने तरफ से पूरी कोशिश करूंगा। जय जगन्नाथ।
ଦୀପ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।